ତେଲ ଟାଙ୍କି ବନ୍ଦ ହେବ ବୋଲି ଆମେ କେହି ଜାଣିନୁ। ରାତିରେ ଯେତେବେଳେ ଆମେ ସବୁ ଯାଇକି ହାଲିଆ ମାରୁଛୁ ସାଙ୍ଗସାଥି ଫୁଟପାଟ, କାଲି କ'ଣ ଭାରତ ବନ୍ଦ ହେବ?
ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି ଏବଂ ଦୃଶ୍ୟ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ କିପରି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପକୁ ଆଜି ଯେହେତୁ ବନ୍ଦ କରାଯାଇଛି, ପଟିଆ ଅଞ୍ଚଳରେ ଥିବା ଏହି ପେଟ୍ରୋଲ ପମ୍ପଟି ବର୍ତ୍ତମାନ ସମୟରେ ଭିଡ଼ ଜମିଯାଇଛି। ଆମେ ଆସିବା ପୂର୍ବରୁ କିଛି ଗ୍ରାହକ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେହେତୁ କି ପେଟ୍ରୋଲ ପମ୍ପରେ କିଛି ମାତ୍ରାରେ ପେଟ୍ରୋଲ ଦେବା ପରେ ଏହାକୁ ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଖୋଲାଯିବା ପରେ ଭିଡ଼ ହିଁ ଆପଣଙ୍କୁ ବୟାନ କରୁଥିବ ଯେ କେତେ ମାତ୍ରାରେ ଲୋକେ ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଲମ୍ବା ଧାଡ଼ିରେ ଲୋକେ ଛିଡ଼ା ହେଇଛନ୍ତି। ବିଶେଷ ଭାବରେ ଏଠି ଯେଉଁମାନେ ଅଟୋ ଚାଳକ ରହିଛନ୍ତି, ସିଏନ୍ଜି ଯେଉଁମାନେ ପକାଇବା ପାଇଁ ଆସନ୍ତି, ରାତି ତମାମ ଭିଡ଼ କରି ରହିଛନ୍ତି। ଆମ ସହିତ କିଛି ଅଟୋ ଚାଳକ ଯୋଡ଼ି ହୋଇଛନ୍ତି। ଭାଇ, କେତେବେଳେ ଆପଣ ଆସିଲେ ପେଟ୍ରୋଲ ପମ୍ପକୁ?
ସାର୍, ସୂର୍ଯ୍ୟ ଉଦୟ ପୂର୍ବରୁ।
ଆପଣଙ୍କ ପେଟ୍ରୋଲ ନଥିଲା, ସିଏନ୍ଜି ନଥିଲା?
ମୋ ପୂର୍ବରୁ ସାର୍ ବହୁତ ଭାଇମାନେ ରାତି 2ଟା 3ଟାରୁ ଆସିକି ଅଛନ୍ତି।
କାହିଁକି ଏତେ ସମୟ ହେଲା କାହିଁ ଅପେକ୍ଷା କରିବାକୁ ପଡ଼ିଲା
ଆପଣମାନଙ୍କ ଅପାରଗତା କାରଣରୁ।
ଆପଣମାନେ? ମାନେ କାହା ପାଇଁ ସେଟା?
ସବୁ ଶାସନର ଢିଲା।
କ'ଣ ପାଇଁ ବ୍ୟବସ୍ଥା କ'ଣ ହେଇଛି?
ଶ୍ରମିକ ବନ୍ଦ କରିଛି ନା କିଏ ବନ୍ଦ କରିଛନ୍ତି ଆମେ ଜାଣିନୁ, କିନ୍ତୁ ଶ୍ରମିକମାନେ କାମ କରିବା ପାଇଁ ସବୁ ଯାଉଛନ୍ତି, ଦେଖନ୍ତୁ ରାସ୍ତାରେ ଚାଲିକି ଯାଉଛନ୍ତି।
ଆପଣ କାହିଁକି ଠିଆ ହେଲେ ଏତେ ସମୟ ଧରି?
ଆମକୁ କିଛି ଆଲୋଚନା କିଛି ହେଇନି ଯେ କାଲି ତେଲ ଟାଙ୍କି ବନ୍ଦ ହେବ ବୋଲି। ତେଲ ଟାଙ୍କି ବନ୍ଦ ହେବ ବୋଲି ଆମେ କେହି ଜାଣିନୁ। ରାତିରେ ଯେତେବେଳେ ଆମେ ସବୁ ଯାଇକି ହାଲିଆ ମାରୁଛୁ ସାଙ୍ଗସାଥି ଫୁଟପାଟ, କାଲି କ'ଣ ଭାରତ ବନ୍ଦ ହେବ କି? ଆମ ଅଟୋ ଆସୋସିଏସନ୍ ତ ସାମିଲ ହେଇନି, ଆମ ଅଟୋ ଆସୋସିଏସନ୍ ସାମିଲ ହେଇନି। ଆମମାନଙ୍କୁ ଏତେ ପରିବାରକୁ ଆମେ ଜଣେ ନୁହଁ, ଆମ ଜଣଙ୍କ ପିଛା 5 5 ଜଣ ଚଳୁଛନ୍ତି, କାହାର 8 ଜଣ ଚଳୁଥିବେ, କାହାର ବହୁତ ତାଙ୍କ ଉପରେ ପ୍ରେସର ଅଛି।
ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି?
2 ଘଣ୍ଟାରୁ 2.5 ଘଣ୍ଟା ହେବ।
ତେଲ ପକେଇ ପାରିଲେନି? ସିଏନ୍ଜି ପକେଇ ପାରିଲେନି?
ସିଏନ୍ଜି ପକେଇ ପାରିଲେ କ'ଣ?
କ'ଣ କହୁଛନ୍ତି କର୍ତ୍ତୃପକ୍ଷ?
ମାନେ ତାଙ୍କ ଷ୍ଟାଫ୍ ଯଦି ବନ୍ଦ କରିଦିଅନ୍ତେ ଆଜ୍ଞା, ଆମେ କିଛି ସେଇଠରୁ ଫେରି ଯାଇଥାନ୍ତୁ, ନା ଜାଣିଥାନ୍ତୁ ଯେ ଗାଡ଼ି ବନ୍ଦ କରିଦେଇଥାନ୍ତୁ।
ନା, ମୁଁ କହିଥାନ୍ତୁ 8ଟା ବନ୍ଦ, ଯଦି କହିବା କଥା 8ଟାରେ ବନ୍ଦ, ଆମେ 8ଟା ପୂର୍ବରୁ ପେଟ୍ରୋଲ ଫେରି ଯାଇଥାନ୍ତୁ। ଆମେ କିଛି କଲା 8ଟା 20 ମିନିଟ୍ କହିଲେ ବନ୍ଦ ହେଇଯିବ। ଆମେ ଯଦି କ'ଣ ହଇରାଣ ନା।
ଦେଖିପାରୁଥିବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେଉଁପରି ଭାବରେ ଯେ ଯେତେବେଳେ ବନ୍ଦ କରାଯିବ ପେଟ୍ରୋଲ ପମ୍ପ କି ଖୋଲା ରହିବ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲା, ଯାହା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ କେତେବେଳେ ଅପେକ୍ଷା କଲେଣି, କେତେ ସମୟ ହେଲା?
ନିର୍ଦ୍ଦିଷ୍ଟ ଭାବରେ ସକାଳୁ ଏ ପେଟ୍ରୋଲ ଟାଙ୍କି ଖୋଲା ଥିଲା। ପୂର୍ବରୁ କୌଣସି ସରକାର, ଟ୍ରେଡ୍ ୟୁନିୟନ ନିଷ୍ପତ୍ତି କରିନାହାନ୍ତି ଯେ ପେଟ୍ରୋଲ ଟାଙ୍କି ବନ୍ଦ ହେବ। ଯେହେତୁ ସରକାରଙ୍କ ମୋ ବସ୍ ଚାଲୁଛି, ବସ୍ ଯାତାୟାତ ହେଉଛି, ଅଟୋ ଚାଳକମାନେ କାହିଁକି ତାଙ୍କ ଗାଡ଼ି ତେଲ ପକାଇ ତାଙ୍କ ପରିବାର ପୋଷଣ କରିବେ?
ଦେଖିପାରିବେ କିପରି ଭାବରେ ଅଟୋ ଚାଳକମାନେ ଯେହେତୁ କି ବହୁ ସଂଖ୍ୟାରେ ହଇରାଣ ହେଉଛନ୍ତି ଏବଂ ଯେହେତୁ କି ଅଟୋ ଚଳେଇବା ଦ୍ୱାରା ସେମାନଙ୍କ ପରିବାର ଚଳେ, ସେ ଯୋଗୁଁ ହଇରାଣ ହେଉଛନ୍ତି। ଆପଣ କ'ଣ ବାଇକ୍ ନେଇକି ଆସିଥିଲେ?
ନାଇଁ, ଅଟୋ।
ଅଟୋ, ଆପଣଙ୍କୁ ବି ସମାନ ସମସ୍ୟା?
ସମାନ।
କ'ଣ ହେଲା, ଆପଣ କ'ଣ ତେଲ ପକେଇ ପାରିଲେନି?
ଆସିକି 3 ଘଣ୍ଟା ହେଲା ଏଠି ଲାଇନ୍ରେ ଛିଡ଼ା ହେଇଛି। ଦଉଥିଲେ, ଦଉ ଦଉ ଫେର ବନ୍ଦ କରିଦେଲେ, 7:30ରୁ ବନ୍ଦ କରିଦେଲେ।
ଆପଣ କ'ଣ ବାଇକ୍ ନେଇକି ଆସିଥିଲେ ନା କ'ଣ ଅସୁବିଧା ହେଲା?
ହଁ, ମୁଁ ବାଇକ୍ ନେଇକି ଆସିଥିଲି 6:30ରୁ। ଜଷ୍ଟ ମୁଁ ଆସିଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ସାମ୍ନାରେ ତେଲ ଦିଆହେଉଛି, ମୁଁ ଏଇଠି ଅଛି। ମୁଁ ତାଙ୍କୁ ପାର୍ସଲ୍ ଦିଆଗଲେ ମୁଁ ମନା କରୁଛି, ସେ ମଉସାଙ୍କୁ ପାର୍ସଲ୍ ନ ଦେଇ ମୋତେ ଆଟଲିଷ୍ଟ ତେଲ ଦେଇ ଦିଅନ୍ତୁ। ଲୋକଙ୍କୁ ପାର୍ସଲ୍ ଦିଆହେଉଛି, କିନ୍ତୁ ଆମ ଗାଡ଼ି ଫେରିକି ଯାଉଛି।
ଆଉ କେତେଟା ଟାଙ୍କି ବୁଲିଲେଣି ନା ଏଇଠି ଆସିଥିଲେ?
ନା, ପାଖାପାଖି ମୁଁ ଫାଷ୍ଟ ଟାଙ୍କି ସେଠି ଦେଖିଲି ତେଲ ଦିଆହେଉନି, ମୁଁ ଭାବିଲି ଏଇଠି ଦିଆହେଉଛି ବୋଲି, କିନ୍ତୁ ଏଇଠି ଦିଆହେଉଛି ଦେଖିଲି, ଆସିଲି। ପାଖାପାଖି ମୁଁ ହାଫ୍ ଆନ୍ ଆୱାରରୁ 45 ମିନିଟ୍ ସେଠି ୱେଟ୍ କରିଛି।
ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି?
ସେମ୍ ଅଧା ଘଣ୍ଟା ହେଇଗଲାଣି ମୁଁ ୱେଟ୍ କରିଛି। ଯିବା ପାଇଁ, ଅଫିସ୍ ଯିବା ପାଇଁ ବାହାରିକି ଆସିଥିଲି, ଗାଡ଼ିରେ ତେଲ ନଥିଲା। ସଡ଼ନ୍ କିଛି ବି ମାନେ ଆନାଉନ୍ସମେଣ୍ଟ ହେଇନଥିଲା ଯେ ଭାରତ ବନ୍ଦ ବୋଲିକି। ସଡ଼ନ୍ ମୁଁ ଆଜି ସକାଳୁ ଆସିକି ଦେଖିଲା ବେଳକୁ ଏମିତି ହିଁ ହେଇଛି ଅସୁବିଧା।
ଦେଖିପାରୁଥିବେ ଲମ୍ବା ଧାଡ଼ି ଲୋକମାନେ ଦେଇଛନ୍ତି ଏଥିପାଇଁ ଯେ ସେମାନଙ୍କ ପାଖରେ ଯେହେତୁ ତେଲ ନାହିଁ ଏବଂ ତେଲ ପକାଇବା ନେଇ ବା ତେଲ ଟାଙ୍କି ବନ୍ଦ ରହିବା ନେଇ କୌଣସି ଭାବରେ ବିଧିବଦ୍ଧ ସୂଚନା ଦିଆଯାଇନଥିଲା, ଯାହାଫଳରେ ଦ୍ୱନ୍ଦ୍ୱ ଉପୁଜିଛି ଓ ଲୋକଙ୍କ ଭିଡ଼ ଭୁବନେଶ୍ୱର ପଟିଆ ଅଞ୍ଚଳରେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସମୟରେ ଜମିଛି।